ମା ଦେଖିଲେ ପୁରା ଚିଡ଼ି ଯାଉଛନ୍ତି। ଆଉ ତ ଶାଶୁ ଭିତରେ ଏମିତି ପାଟିତୁଣ୍ଡ ହେଲା। ତ ଏତେ ପୁରା ନେଇକି ଆସିଛି, ଦେଖିପାରୁଥିବେ ଅନଲାଇନରୁ ଏତେ ଜିନିଷ। ବହେ ଗାଳି ଶୁଣିଲିଣି, ମୋ କାନ ପାଚିଲାଣି, ଦୁଷ୍ଟୁ ବି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ହେଉଛି ସକାଳ ଟାଇମ୍, ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ ବସିକିନା ରାତିରେ, ଆପଣ ବିଲିଭ୍ କରିବେନି, ରାତି 1ଟାରେ ବସିକି ଏଡ଼ିଟିଂ କରୁଛି। ସାୟୁ ଏବେ ଯାଇ ବସିକି ମୋ ସହିତ ଖେଳୁଥିଲା, ପାଟି କରିବାରୁ ଶୋଇଲା। ତାପରେ ଆସିକି ମୁଁ ଏଇଟା ଭଏସ୍ ଓଭର୍ କରିବାକୁ ବସିଲି। ସବୁ ଯାକ ଆଜି ଯେତିକି ଭିଡ଼ିଓ ସବୁ ପେଣ୍ଡିଂ ଅଛି, ସବୁ ଯାକ ଏଡ଼ିଟିଂ କରିଦେଇଛି। ଏବେ ରାତିରେ ବସିକି 1ରୁ 2ଟା ଲାଗିବ, ଭଏସ୍ ଓଭର୍ କରିବି, ଯାଇକି ଶୋଇବି। ତ ଆଜି ହେଉଛି ଶୁକ୍ରବାର। ତ ମୁଁ ଜାଣିଛି ଟିକେ ଭିଡ଼ିଓଟା ଆପଣ ଦେଖିଲା ବେଳକୁ ଟିକେ ଲେଟ୍ ହେଇଥିବ, ବାକି ଚଳିବ। ତ ଶାମ୍ବ ଦଶମୀ ପରଦିନର ଭିଡ଼ିଓ, ତାପରଠୁ ମୁଁ କିଛି କରିନି। ଶନିବାର ରବିବାର ପୁରା ଗେପ୍ ନେଇଗଲି, ଆଉ ଭିଡ଼ିଓ କିଛି କରିନି। ତ ଚାଲନ୍ତୁ, ଭିଡ଼ିଓ ଏଡ଼ିଟିଂ କରିକି ଏବେ ଆପଣମାନଙ୍କ ପାଖକୁ ପହଞ୍ଚଉଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ, ଢେର ସାରା ମୁଁ ଆମର ଘର ସଜା ସାମାନ ନେଇକି ଆସିଛି। ଆପଣ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଅଛି। ଆଉ ତ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ। ଆଉ ଭିଡ଼ିଓ ଯଦି ଆଜିର ଭଲ ଲାଗେ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆପଣଙ୍କର ଭଲ ପାଇବା ବିନା ମୁଁ କିଛି ନୁହଁ। ତ ସବୁବେଳେ କୁହେ, ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ତ ଏଇଠି ଏବେ ମୋ ଦୁଷ୍ଟୁକୁ ମନ ହେଇଯାଇଥିଲା ପିଜ୍ଜା ଦୋସା, ଯେଉଁ ଲାଷ୍ଟ ଟାଇମ୍ ବନେଇଥିଲି, ତାକୁ ଆଉଥରେ ମନ ହେଇଥିଲା। ଯେହେତୁ କାଲି ଶାମ୍ବ ଦଶମୀ ପାଇଁ ବଟା ହେଇଥିଲା ବିରି ବଟା, ତ ଆଜି ବଟା ଥିଲା। ତ ଆଜି ତାକୁ ସକାଳୁ ସକାଳୁ ଏଇଟା ବନେଇକି ଦେଇଦେଉଛି ଟିଫିନରେ, ଆଉ ଏବେ ଖାଇକି ମଧ୍ୟ ଯିବ। ତ ଏଇଠି ଦେଖନ୍ତୁ, ମୁଁ ବାସ୍ ମଜରେଲା ଚିଜ୍ ଏସବୁ ପକେଇକି ଏବେ ଆଣିକି ଘରେ ରଖିବାକୁ ପଡ଼ୁଛି ମଜରେଲା ଚିଜ୍, କାହିଁକିନା ସେ ମଝିରେ ମଝିରେ ଡିମାଣ୍ଡ କରୁଛି, ଏଇଟା ଖାଇବି, ସେଇଟା ଖାଇବି। ତ ଚିଜ୍ ଅଟା ଆଣିକି ରଖିବାକୁ ପଡ଼ୁଛି। ଖାଲିରେ ମଧ୍ୟ ମ୍ୟାଗି ଫେଗି ସବୁଥିରେ ପକେଇକି ସେ ଖାଏ। ଦୁଷ୍ଟର କଥା କହୁଛି ମୁଁ। ତାକୁ ଯେତେବେଳେ ମନ ହେଲା ଖାଲିରେ ମଧ୍ୟ ଖାଏ। ଆଉ କ'ଣ କହିବ ଏ ପିଲାକୁ? ତ ଆସନ୍ତୁ, ଆପଣମାନେ ମଧ୍ୟ ପିଜ୍ଜା ଦୋସା ଖାଇବେ। ବହୁତ ଡିଲିସିୟସ୍ ହେଇଥିଲା ଆଉ ଜଲ୍ଦି ମଧ୍ୟ ବନିଯାଇଥିଲା। ତ ବାସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଦୋସା ବନିଗଲା। ତାପରେ ସିଧା ଏବେ ପରେ ଆଉ ଟିକେ ପରେ ବନଉଛି, ମାନେ ଏବେ ହେଇଗଲାଣି ପାଖାପାଖି ଖରାବେଳର ସମୟ। ତ ଏଇଠି ଏବେ ମା ଯିବାକୁ ବାହାରିଛନ୍ତି, କାହିଁକିନା ତାଙ୍କର କାମ ଅଛି। ଏବେ ଯାଇକି ଆସିଯିବେ, କିନ୍ତୁ ତାଙ୍କର ଏବେ କାମ ଅଛି। ତାଙ୍କର ଘର ଭଡ଼ା ଇଏ ସିଏ ତାଙ୍କର ସବୁ ଜିନିଷ ଅଛି। ସବୁ କାମ ସାମ ଛିଡ଼େଇକିରି ଆଉ ଥରେ ଆସିବେ। ତ ଏବେ ଯାଇକି ଆସିଯିବି କହିକି ଏବେ ବାହାରିଛନ୍ତି। ତ ସାୟୁର କାନ୍ଦ ଦେଖିବେ, ସେ ଯେଉଁ ଟାଇପ୍ର କାନ୍ଦୁଛି। ଆକ୍ଚୁଆଲି ମା ପଳେଇଲେ କାନ୍ଦୁନଥିଲା, ତା ପାପା ପଳେଇଲେ ତାକୁ ବୁଲେଇବାକୁ ନେଇଥାନ୍ତେ। ତାକୁ ଯେତେବେଳେ ବି ହଉ, ସକାଳେ ହଉ, ଖରାବେଳେ ହଉ, ସନ୍ଧ୍ୟାବେଳେ ହଉ, ରାତିରେ ହଉ, ତାକୁ ଯେଉଁ ଟାଇମ୍ରେ ପାରିବେ ବୁଲେଇଲେ ସେ ବଡ଼ ଖୁସି। ସେ ପ୍ୟାଣ୍ଟର ଦେଖୁନାହାନ୍ତି ଇଏଟାକୁ ଝିକି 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 କେତେ ଲମ୍ବା କରୁଛି। ମୁଁ ଆହୁରି କାଟିଛି କଇଁଚିରେ, ତଥାପି ଝିକି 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 ପୁରା ଇଏ କରିଦେଲାଣି, ସର୍ଟ କରିଦେଲାଣି। ତ ବାସ୍, ସେ ସେପଟେ ଖେଳ ଚଲେଇଛି ଆଉ ଅଭି ସେପଟେ ଫୋନ୍ରେ କଥା ହେଉଛନ୍ତି। ତ ମା କ'ଣ ସାମାନ ଭୁଲି ଯାଇଥିଲେ, ତା ଘରକୁ ଆଣିବା ପାଇଁ ଯାଇଛନ୍ତି। ଏଠି ପଳେଇଲା, ପଳେଇଲା, ପଳେଇଲା। ଚପଲ ପିନ୍ଧିଲାନି, ଚପଲ। ଏବେ ଖରାବେଳ ସମୟ, ଦୁଷ୍ଟୁ ବସେଇ ଦଉନି। ଏବେ କମ ସେ କମ 3 ଦିନ ହେଲାଣି ମତେ ଖାଲି ଓପେନ କରିକି ଦେଖା, ଓପେନ କରିକି ଦେଖା, ରହ ଟିକେ, ଓପେନ କରିକି ଦେଖା, ଓପେନ କରିକି ଦେଖା ଚଲେଇଛି। ତ ଏତେ ପୁରା ନେଇକି ଆସିଛି, ଦେଖିପାରୁଥିବେ ଅନଲାଇନରୁ ଏତେ ଜିନିଷ। କୋଉଟା ମିଶୋରୁ ଆସିଛି, କୋଉଟା ଫ୍ଲିପକାର୍ଟରୁ ଆସିଛି, ହେଲା। ଆଉ ଯଦି ମିଶୋରୁ ଯୋଉଟା ଆସିଛି, ତାର କୋଡ୍ ଦେଇଦେବି। ଖଡ଼ ଖଡ଼ କରିନ, ଦି ଜଣ ରଖ। ଆଉ ଯୋଉଟା ଫ୍ଲିପକାର୍ଟରୁ ଆସିଥିବ, ତାର ମୁଁ ଲିଙ୍କ ପ୍ରୋଭାଇଡ କରିଦେବି। ତୁ ଦୁଷ୍ଟୁ, ତୋ ଲାଗି ସେ ଖଡ଼ ଖଡ଼ କରୁଛି, ରହ। କୋଉଟା ବୋଲି ଛୁଆ ବସ।
ବସ ଯା।
ତ ଏଥିପାଇଁ କହିକି ମୁଁ ବହେ ଗାଳି ଶୁଣିଲିଣି, ମୋ କାନ ପାଚିଲାଣି। ଦୁଷ୍ଟୁ ବି ଶୁଣିଥିବ ମା କେତେ ଗାଳି କରୁଛନ୍ତି, ହେଲା। ସେଦିନ ଭାଞ୍ଜି ବି ଥିଲେ, ଆସିଲା କେତେଟା ସାମାନ, ତ ମତେ ପୁରା ଶୋଧି ଦେଲେଣି। କହିଲେ ଆ ହାତରେ ପଇସା ରହୁନି, ଏ ପଇସା ରଖି ଜାଣିନି, ପଇସା ଟିକେ ଆଇଲେ ଖାଲି ଖର୍ଚ୍ଚ କରିଦେଇ କହୁଛି। ଖାଲି ଆମ ଦି ଜଣ ଭିତରେ ପାଟିତୁଣ୍ଡ ହେଲାଣି। ଆଉ ଡ୍ରେସ୍ ମୁଁ ଅର୍ଡର କରିଥିଲି ଯେ ସେଇଟା ପାଇଁ ପାଟିତୁଣ୍ଡ, କାହିଁକି ତୁ ଆଣୁଛୁ କୋଉଟା? ମୁଁ କହିଲି କି ଆଉ କ'ଣ ଆଣିବିନି ହେଲେ କହୁଛନ୍ତି। କହିଲେ ମୋ ଉପରେ ପୁରା ଚିଡ଼ି ଯାଉଛନ୍ତି, କୋଉଟା ଖାଲି ପଇସା ରଖିନି କହୁଛୁ, କଲେ ତ ଉପର ଘରଟା କରିବ, ଏମିତି ଚଲେଇଛନ୍ତି। ଉପର ଘରଟା କରିବା ପାଇଁ ପଇସା ରଖେ, ପିଲା ଗୁଡ଼ା ଛୋଟ ହେଇଛନ୍ତି ଜାଣିନୁ, ଏବେ ଖାଲି ଖର୍ଚ୍ଚ କରିଦେଇ କହୁଛୁ। ମୁଁ ଜାଣିଛି, ମୁଁ ସବୁ ଜାଣିଛି, ବୁଝୁଛି। ତାଙ୍କେ ଟିକେ କମ୍ ଖର୍ଚ୍ଚ ଲୋକ, ଯେମିତି ମା ରହ, ମା ଟିକେ କମ୍ ଖର୍ଚ୍ଚ ଲୋକ, ମୋ ହାତରେ ରହୁନି। ମୁଁ ଆଗରୁ ଏକା ମୋ ବାବା ମମିଙ୍କ ପାଖରେ ରହିଲା ବେଳୁ ହିଁ, ସେତେବେଳୁ ଯଦି ମୁଁ ଟିକେ ଝିକା ଟାଇପ୍ ରହିଯାଇଥାନ୍ତି, ଆଗରୁ ହିଁ ମୋତେ ମୋ ବାବା ମମି ନ ଦେଇଥାନ୍ତେ ଖର୍ଚ୍ଚ କରିବାକୁ, ତ ମୁଁ ଖର୍ଚ୍ଚ ଏତେ କରିନଥାନ୍ତି। ଆଗରୁ ଏକା ବାବା ଯୋଉଟା ମାଗିଲେ ହେଲେ ଆମକୁ କେବେ ଆମେ ତିନି ଭାଇ ଭଉଣୀ କୋଉଟା ଗଲେ ମନା କରିବେନି, କୋଉଟା ଗଲେ ଅଭାବ କରିନାହାନ୍ତି। ସେମିତି ଆଦତ ହେଇଯାଇଛି। ମିଡ଼ିଲ୍ କ୍ଲାସ୍ ଲୋକ ସତ, କିନ୍ତୁ କୋଉଟାରେ ଖାଇବା ପିଇବା ପିନ୍ଧିବାରେ କୋଉଟାରେ ହେଲେ ଅଭାବ କରିନାହାନ୍ତି। ତ ସେଥିଲାଗି କୋଉଟାରେ ହେଲେ ଝିକା ହଉନି। ଆଉ ପଇସା ଯଦି ହାତରେ ପଡ଼ିଗଲା, ତ ମୁଁ ଖାଲି ଅନଲାଇନ୍ରେ ବହି ସପିଂ କରୁଛି। ତ ସପିଂ କରିଲା ବେଳକୁ ମା ଦେଖିଲେ ପୁରା ଚିଡ଼ି ହେଉଛନ୍ତି। ଆଉ ତ ଶାଶୁ ଭିତରେ ଏମିତି ପାଟିତୁଣ୍ଡ ହେଲା। ଏବେ ମା ଯାଇଛନ୍ତି, ଏବେ ଗୁଇଲୁଣ୍ଡି ଯାଇଛନ୍ତି। ଏଇ ମା ଗୁଇଲୁଣ୍ଡି ଯାଇଛନ୍ତି, ଆସିଯିବେ। ଆଉ ତାଙ୍କର ଇଏ କରିବା ପାଇଁ କାମ କ'ଣ କ'ଣ ସବୁ ଅଛି କରିବେ, ଆସିଯିବେ। ଆଉ ତ ଏକାଦଶୀଟା ବି ତ ସେଥିଲାଗି ଏକାଦଶୀ କରିକି ଆସିବେ ଆଉ ଆସିଯିବେ ହେଲା। ତ ମୋ ଉପରେ ପୁରା ଚିଡ଼ିକିରି ପାଟି କରିକିରି ଏବେ କାଲି ଏକା ଦୁଷ୍ଟୁ ଶୁଣୁଛି କହିଲେ ବିଲିଭ୍ କରୁନାହାନ୍ତି। ନାଇଁ ଦୁଷ୍ଟୁ, କୋଉଟା କହିଲେ ହେଲେ କୋଉ କଥାରେ ହେଲେ ବିଲିଭ୍ କରୁନାହାନ୍ତି। ଆଉ ମୋ ଉପରେ ଚିଡ଼ିକିରି ରାଗିକିରି ଖାଲି ତା କଥା ଖାଲି ଦାନ୍ତ କାମୁଡ଼ି ଚୋବେଇ ହେଉଛନ୍ତି ଖାଲି। ତାଙ୍କେ କହି ଏକା ମୁଁ ବୁଝୁଛି, ତାଙ୍କ ଜାଗାରେ ତାଙ୍କେ ପୁରା ଠିକ୍ ଅଛନ୍ତି। ଆଉ ଜେନେରେସନରୁ ଜେନେରେସନ ପୁରା ଗ୍ୟାପ୍ ହେଇଯାଉଛି। ତ ତାଙ୍କ ଜେନେରେସନରେ ତାଙ୍କେ ଭାବନ୍ତି ଆମ ଫ୍ୟୁଚର ପାଇଁ, ଆମ ଫ୍ୟୁଚର ଜେନେରେସନ ପାଇଁ ଆମେ ସେଭିଂ କରିବା, ପିଲାମାନଙ୍କ ପାଇଁ ସେଭିଂ କରିବା। ତାହେଲେ ଆଉ ନିଜର କ'ଣ ଇଚ୍ଛା ନାହିଁ ନା ଇଏ ନାହିଁ। ଆଉ ତାଙ୍କେ ଯେମିତି ଏଇଠି ହେଇକିରି ବଢ଼ି ଚାଲିଛି, ଦେଖନ୍ତୁ, ଏବେ ଦିନ ପରେ ଦିନ ବଢ଼ି ଚାଲିଛି, ଋତୁ ପରେ ଋତୁ ବଢ଼ି ଚାଲିଛି, ବୟସ ଚାଲିଛି, ବଢ଼ି ଚାଲିଛି। ଆଉ ବୟସ ହେଲେ ଏସବୁ କରିବା ଭଲ ଲାଗିବ ନା ହବ? ତ ଏବେ ଯୋଉଟା ଦରକାର ସେଇଟା ମନ, ଆଉ ପରେ ବୟସ ହେଲା ପରେ ଏ ହେ ମୁଁ ସେଇଟା କରିନଥିଲି କହିକି ରିଗ୍ରେଟ୍ ଫିଲ୍ ନ ହବ ଯେମିତି ମୁଁ କରୁଛି। ହଁ, ଏତେ ଏତେ ଅଯଥା ନ କରିକିନା ଅଳ୍ପ ଅଳ୍ପ ବହୁତ କରିଥିଲେ ଭଲ ହେଇଥାନ୍ତା। ବାକି ମୋର ତ ରହୁନି। ଆଉ ତ ଏତେ ପାଖାପାଖି 2000 ପାଖାପାଖିର ସାମାନ ଆସିଛି। ଖାସ କରି ଏତିକି ପ୍ରାୟ ଖାଲି ଘର ସଜା ସାମାନ ଅଛି। ତ ଆହୁରି ଅଛି, ଆସୁଛି ଅନଲାଇନରୁ, ଯେଉଁଟାକି ମୁଁ କୁକିଂ ଚ୍ୟାନେଲ୍ ପାଇଁ, ସର୍ଟ ପାଇଁ ଭଲ ଲାଗିବ କହିକି ଆହୁରି ଦୁଇଟା ଜିନିଷ, ଖାଲି କୁକିଂ ଜିନିଷଟା ଏକା ଅର୍ଡ଼ର କରିଛି। ଆଉ ପିତ୍ତଳ ସ୍ପୁନ୍ ଅଡ଼ା, ସେଇଟା ଆସିଲେ ମୁଁ ନେକ୍ସଟ ଭିଡ଼ିଓରେ କେଉଁଦିନ ସେୟାର କରିବି ଯଦି ଆସିହେଲା। ଏବେ ଆସିନି, ନହେଲେ ଆପଣମାନଙ୍କ ସହିତ ସେୟାର କରିଦେଇଥାନ୍ତି। ଏଟ୍ ଏ ଟାଇମ୍ ଯେତେବେଳେ ସେୟାର କରୁଛି ତ କରିଦେଇଥାନ୍ତି। କ'ଣ କ'ଣ ନେଇକି ଆସିଛି ଦେଖେଇବି। ଆଉ ଘର ସଜା ପାଇଁ ଖାସ କରି ଏଇଟା ସବୁ ନେଇକି ଆସିଛି। ଏଇଟା କରୁଛି। ଏଇଟା ଇଷ୍ଟଟା ନେଇକି ଆସିଛି ଫ୍ଲିପକାର୍ଟରୁ। ଏଇଟାର ମୋତେ କେତେ ପଡ଼ିଥିଲା? 200 ଅଛି କିନ୍ତୁ ୟା ପ୍ରାଇସ୍, କିନ୍ତୁ ମୋତେ ପଡ଼ିଥିଲା 142 ନା ଏମିତି କ'ଣ ପଡ଼ିଥିଲା। ଏବେ ଆହୁରି ମୁଁ ଦେଖିଲା ବେଳକୁ, ମୁଁ ଆଣିଲା ପରେ ଆହୁରି ପ୍ରାଇସ୍ କମିଯାଇଥିଲା। ତ ମୋତେ ଝଟକା ଲାଗିଲା। ମୁଁ କହିଲି, ହେ ପ୍ରଭୁ, ମୁଁ ଆଣିଦେଲା ପରେ ଏକା ସବୁ ଜିନିଷର ଦେଖନ୍ତୁ, ଆପଣ ଅନଲାଇନ୍ରୁ ଆଣିଲା ପରେ ଏକା ଗୋଟେ ଗୋଟେ ଜିନିଷ ଥାଉଛି ଶସ୍ତା ହେଇଯାଉଛି, ଆପଣ ନିଜେ ବି ଫିଲ୍ କରିଥିବେ। ତ ମୋର ସବୁ ଜିନିଷ ସେମିତି। ତ ମୁଁ ଆଣିଦେଲା ପରେ ଏଇଟାର ପ୍ରାଇସ୍ କମିଲା। ଆଉ ଏଇଟା ରିଟର୍ନ ବି ନାହିଁ, ଓନ୍ଲି ଏକ୍ସଚେଞ୍ଜ କରିକି ନେଇକି ଆସିବାକୁ ସିନା, ଆଉ ରିଟର୍ନ ନାହିଁ। ତ ହଉ ହଉ, ତ ଏଇଟା ମୁଁ ନେଇକି ଆସିଛି। ମୁଁ ଯୋଉଟା ଯୋଉଟା ନେଇକି ଆସିଛି, ହବ ଯଦି ମୁଁ ଲିଙ୍କଟା, ମୁଁ ଶିଖୁଛି କେମିତି ଲିଙ୍କଟା, ଆପଣ ମୋ ଭିଡ଼ିଓ ଦେଖୁଥିବେ ହିଁ, ଲିଙ୍କଟାକୁ କ୍ଲିକ୍ କରିକି ଆପଣ ସିଧା ଯାଇପାରିବେ। ମୁଁ ଯୋଉ ବି ଆପ୍ରୁ, ମିଶୋର ଜାଣିନି, କିନ୍ତୁ ମିନ୍ତ୍ରାରୁ ଆଉ ଫ୍ଲିପକାର୍ଟରୁ ନେଇକି ଆସିଥିଲେ ମୁଁ ସେ ଜିନିଷଟା ଟ୍ୟାଗ୍ କରିପାରିବି। ତ ମୁଁ ହବ ଯଦି ମୁଁ ଟ୍ୟାଗ୍ କରିଦେବି ହେଲା। ପ୍ରଡ଼କ୍ଟଟା ଯୋଉଟା ନେଇକି ଆସିଛି, ହବ ଯଦି ମୁଁ ଶିଖୁଛି ସେ ଜିନିଷ, ତ ଲିଙ୍କଟା ପ୍ରୋଭାଇଡ଼ କରି ଆପଣଙ୍କୁ ଟ୍ୟାଗ୍ କରିଦେବି। ଆଉ ଏଇ ଡ୍ରେସଟା ମଧ୍ୟ ବହୁତ ଦିନ ପରେ ପିନ୍ଧିଛି ଏବେ, ଆଫ୍ଟର ଲଙ୍ଗ ଟାଇମ୍ ପରେ। ଆଉ ଏବେ ଖାଲି ନାଇଟି ଗୁଡ଼ା ଗୋଳେଇବାକୁ ହିଁ ଭଲ ଲାଗୁଛି। ନାଇଟି ଗୁଡ଼ା କମ୍ଫର୍ଟେବଲ୍ ଲାଗୁଛି, ତ ନାଇଟ୍ରେ ହିଁ ମୁଁ ଭିଡ଼ିଓ କରିଦେଉଛି ପ୍ରାୟ ଟାଇମ୍ ଦେଖୁଛନ୍ତି। ଏଇଟା ଏବେ ଦେଖନ୍ତୁ ନେଇକି ଆସିଛି, I think ମିଶୋରୁ, ଆଉ 120 ଏମିତି କ'ଣ ପଡ଼ିଲା। ଏଇଟା ହେଉଛି ଖାଲି ଇଏଟା ଯେଉଁ ଷ୍ଟିକର, ୟା ପଛରେ ଯେଉଁ ଷ୍ଟିକର ଅଛି, ଏମିତି ହଟେଇକି ୱାଲ୍ରେ ଚିପକେଇଲେ ଲାଗିବ ହେଲା। ତ ଏଇଟା ନେଇକି ଆସିଛି। ଏମିତି କ'ଣ ହେଲେ କାନ୍ଥରେ ଦେଖନ୍ତୁ କଣ୍ଟା ବାଡ଼େଇଲେ ହଁ କରୁନାହାନ୍ତି ଅବି। ତ ହବ ଯଦି ଚିପକେଇକିରି ଦେଖିବା କେତେ ଦୂର ଏଇଟା କାମ ଦଉଛି। ମୋ ସାନ ମାଉସୀ ଲାଗିଥିଲା, ରିତୁ ଆଣିକି ଲଗେଇଥିଲା, କିନ୍ତୁ ୱାଲ୍ରେ ଏତେ କାମ ଦଉନି ସେ କହୁଥିଲା, କିନ୍ତୁ ବାଥରୁମ୍ ଟାଇଲ୍ ଗୁଡ଼ାରେ ଭଲ କାମ ଦଉଛି। ବାଥରୁମ୍ ଟାଇଲ୍ ଗୁଡ଼ାରେ କ'ଣ ଏବେ କାମ ଅଛି ମୋର? କିନ୍ତୁ ଏଇଟା ମୁଁ ହ୍ୟାଙ୍ଗର ଗୋଟେ ନେଇକି ଆସିଛି, ଯୋଉଟାକି ମୁଁ ଦେଖେଇବି ହେଲା। ମୁଁ ଏବେ ଦେଖେଇବି, ଯୋଉଟାକି welcome ମାନେ ଘରକୁ ସ୍ୱାଗତ କଲାବେଳେ, ଏଣ୍ଟ୍ରି କଲାବେଳେ ଗୋଟେ ଜିନିଷଟା ନେଇକି ଆସିଛି, ସେଇଟା ହିଁ ଥିବ ଏଇଟାରେ। I think ଏଇଟା ହେଇଥିବ ବୋଧେ, କାହିଁକିନା ତା ସାଇଜ୍କୁ ଦେଖିଲେ ଜଣାପଡ଼ୁଛି। ଫୁଲଟା ମୁଁ ଓପେନ୍ କରିସାରିଲିଣି ଅଲରେଡ଼ି। ତ ଏଇଟା ମଧ୍ୟ ନେଇକି ଆସିଛି ମୁଁ ମିଶୋରୁ। ଏଇଟା ପଡ଼ିଛି 205। ଏଇଟାର ମୁଁ ଦେଇଦେବି ଯଦି ଦରକାର। ପୁରା ମୁଁ ଭାବିଥିଲି ଟିକେ ବଡ଼ ବଡ଼ ସାଇଜ୍ ଆସିବ, ମାନେ ଭାବନ୍ତୁ ଏଡ଼ିକି ସାଇଜ୍ଟା ଆସିବ ବୋଲି ଭାବିଥିଲି ହେଲା। ମୁଁ ଏବେ ଦୁଇଟା ଫୁଲ ଯେତିକି କରୁଛି, ମୁଁ ସେ ସାଇଜ୍ ଭାବିଥିଲି, କିନ୍ତୁ ଛୋଟିଆ ଛୋଟିଆ ଯୋଉ ଯଦି ଛୋଟିଆ ଛୋଟିଆ ଗମଲା ଥିବ, ଯଦି ଛୋଟିଆ ଛୋଟିଆ ଗମଲା ଥିବ, ତ ଦୁଇଟା ରଖିଲେ ଭଲ ଲାଗିବ। ସନଫ୍ଲାୱାର ଭଳି ଅଛି, ସନଫ୍ଲାୱାର ଭଳି ଦେଖିବାକୁ, ବଟ୍ ସନଫ୍ଲାୱାର ନାହିଁ। इतना पैसा में इतना ही मिलेगा। ତ ବାସ୍ ଏତିକି ହିଁ।
ତ ଏଇଟା ଗୋଟେ। ଆଉ ଏବେ ଦୁଷ୍ଟୁ ହାତରେ ଅଛି, ଏଇଟା ହେଉଛି, ମୁଁ ନ ଦେଖିଲେ ମଧ୍ୟ ମୁଁ କହୁ ଅର୍ଡ଼ର କରିଛି କହିଦେବି। ଏଇଟା ହେଉଛି ବ୍ୟାମ୍ବୁ ଷ୍ଟିକ୍ଟା। ଏଇଟା 380 ଦେଇକି ନେଇକି ଆସିଛି ଫ୍ଲିପକାର୍ଟରୁ। ଆଉ ମୁଁ ସବୁ ଜାଗା ଷ୍ଟାଣ୍ଡ ଲଗେଇଦେଲା ପରେ ଆପଣଙ୍କୁ ଦେଖେଇବି, ହେଲା। ଏମିତି କିଛି ପ୍ରକାର ରହିବ ଏଇଟା। ମୁଁ ସବୁ ଜାଗା ବାହାର କରିଦିଏ, ତାପରେ ଦେଖାଉଛି। ଏଇଟା ଗୋଟେ ବ୍ୟାମ୍ବୁ ଷ୍ଟିକ୍ଟା।
ଏଟା ଫ୍ଲାୱାର ରହିବ ନା?
ହଁ, 380 ନା କ'ଣ କହିଲି ନା ବୋଧେ, ସେତିକି ହିଁ ପଡ଼ୁଛି ମୋତେ ଏଇଟା ଫ୍ଲିପକାର୍ଟରୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
କାର୍ଡବୋର୍ଡ, କାର୍ଡବୋର୍ଡଟା।
କାର୍ଡବୋର୍ଡଟା ହେଲା, ମାନେ ଏଇଟା ଘର ସାମ୍ନାରେ ରହିବ। ଉଠେ। Welcome to our happy crazy loving home ରେ। ହଁ, ସାୟୁ, ମାମା, ପାପା ଆଉ ଦିଦି, ହେଲା। ଛାଡ଼, ଦେଖନ୍ତୁ, ଏଇଠି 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 ଠିଆ, ଏଇଠି ଖୋଲି ଦଉଛି, ରୁହନ୍ତୁ।
ରହ ସାୟୁ।
ଆଉ ଏ ଫ୍ଲାୱାର ଦିଟା।
ୱାଓ, କେତେ ସୁନ୍ଦର।
ଏ ଭିଡିଓ ଫିଡିଓ କଲେ, ଯୋଉ ସର୍ଟ ଭିଡିଓ ଗୁଡା କୁକିଂ ର, ସେଇଥିରେ ଦେଖିବା ପାଇଁ ଭଲ ଲାଗୁଛି, ତ ସେଥିଲାଗି।
ହେଲେ ତମେ ଗୋଟେ ସଜା ପାଇଁ ରଖିବନି ଏଇଟା?
ତ ଏଇ ଦିଟା ନେଇକି ଆସିଛି। ଏଇଟା ଭାଙ୍ଗିଲା ଆଉ ନବନରେ ଭାଙ୍ଗିଦେଲା କି?
ନାଇଁ ନାଇଁ।
ଛିଡି ଯିବ। ଦିଅ ଦିଅ ଦିଅ, ଲାଗିନା ର। ଏ ଦିଟା କେତେ ୱାନ୍ ମୁଁ କହିଦେବି, ହେଲା।
ଏଇଟା କୋଉଠି ସଜା ଏଇଟା?
200 ବିଲୋ ଅଛି, କିନ୍ତୁ କେତେ ଅଛି ମୁଁ ପ୍ରାଇସଟା ମେନସନ କରିଦେବି, ହେଲା। କରେ ପୁଅ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ସୁନ୍ଦରଟା ଆହୁରି। ଏ ହେ, ମୁଁ କେଡ଼ୋଟା ଭାବିଥିଲି, ସେ କେଡ଼ିଟା ଆସିଛି। ଏଇଥିରେ ଦିଟା ପକ୍ଷୀ ଅଛି, ଏଥିରେ ଲାଇଟ୍ ଅଛି।
ମୁଁ ଏଇଟା ନେବି।
ନାଇଁ ନାଇଁ, ସେ ଲାଇଟଟା ଦେବିନି। ର ର ରେ ର ରେ ର ରେ, ଏଇଟା ସବୁ ଜାଗା ଏଇଟା ଲାଗିବ ରେ ସାୟୁ। ଏଟା ଦିଟା ଉଠେ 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 ଉଠେ। ଆରେ ରୁହ ରେ, ମୁଁ ନହେଲେ ଭିଡିଓ ବନ୍ଦ କରିଦେଇଛି ନା, ମୋ ମୁଣ୍ଡ ଖରାପ କରି ଦଉଛି, ର।
ଏଠି ପକ୍ଷୀଟା ଦେଖ।
ଲାଗିକି ଅଛି ଦିଟା ପକ୍ଷୀ। ଉଠେ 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 ଉଠେ, ଦେଖିବା ଭିଡିଓ।
ଏଇଟା କାଢି ହବ, ଏଇଟା କାଢି।
ଏଇଟା ଆକ୍ଚୁଆଲି ମୁଁ ବେଡରୁମରେ ରଖିବା ପାଇଁ ଆଣିଛି, ସେଇଠି ଥୋଇବା ପାଇଁ। ଭାବିଲି ବଡ ସାଇଜଟା ଆସିବ କହିକି, ହେଲା। ଭିଡିଓରେ କେଜାଣି ବଡ ଦେଖାଉଥିବ, ମୁଁ ଭାବିଲି ଏଡ଼ିକି ସାଇଜଟା ଭାବିଲି, କିନ୍ତୁ ଏତିକି ପଇସାରେ ଏତିକି ମିଳିବ। କେତେ ଅଛି, ମୁଁ ପ୍ରାଇସଟା ସତରେ ଭୁଲିଗଲିଣି, ଆଣିକି ହେଇଗଲାଣି ନା, ତ ମୁଁ ଦେଖିକି ଆପଣଙ୍କୁ କହିଦେବି।
ଏଇଟା ବାହାରି ହବ, ବାହାରି ହବ।
ସବୁ ବାହାରେ ଦିଟା ପକ୍ଷୀ। ଏଇଟା ଏମିତି ଲାଗିବ, ହେଲା। ଏଇଟା ଗୋଟେ ଏମିତି ଲାଗିବ, ଆଉ ଗୋଟେ ଏମିତି କୋଉଠି ଲାଗିବ, ହେଲା। ଦିଟା ପକ୍ଷୀ।
ମତେ ଗୋଟେ
ଓକେ ଓକେ, ତତେ ଦେଇଦି ଗୋଟେ, ତାକୁ ଗୋଟେ ଦେଇଦି, ସରିଲା ତ କଥା ଆଉ, ହେଲା। ହଁ, ତୁ ଖେଳିବ ତ। ଏଇଟା ଗୋଟେ, ଏଇଟା ଲାଇଟ୍ ଅଛି ଆଉ ଲାଇଟ୍ ବି ଜଳିବ, ବ୍ୟାଟେରୀ ସହିତ ଦେଇଛନ୍ତି। ଏଇଟା ଛୋଟିଆ ଛୋଟିଆ ଲାଇଟ୍ ଅଛି, ଆଟାଚ୍ କଲେ ମୁଁ ଦେଖେଇବି, ହେଲା। ଏଇଟା ବାହାରେ, ଏଇଟା ଷ୍ଟାଣ୍ଡଟା ହେଲା, ସୁ ଷ୍ଟାଣ୍ଡଟା। ମୁଁ ସବୁ ଯାକ ଲଗେଇ ଦେଇ ରଖିକି ଦେଖେଇବି, ହେଲା। ଏଇଟା ସୁ ଷ୍ଟାଣ୍ଡଟା 200 ସମଥିଙ୍ଗ ପଡ଼ିଛି। ଏଇଟା ପ୍ଲାଷ୍ଟିକ ରଡ ଗୁଡ଼ା। ଆଉ ଏଇଟା ଇଏଟା ର, ଏଇଟା ବାଡି ଖେଳିବ ନାହିଁ ଲୋ ସୁନା, ଏଇଟା ଚପଲ ରଖିବା, ଚପଲ ହେଲା। ଆମ ଘର ପୁରା ସୁନ୍ଦର କରିଦା, ହେଲା। ଆଉ ଏଇଟା ଗୋଟେ, ଆଉ ଗୋଟେ ଫୁଲଟା। ଏଇଟା ଗୋଟେ ଫୁଲ। ଏଇଟା ଓନ୍ଲି ଏକ୍ସଚେଞ୍ଜ ହେଇପାରିବ, ରିଟର୍ନ ହେଇପାରିବନି ଏଗୁଡ଼ା। ଏଇଗୁଡ଼ା ରିଟର୍ନ ହେଇପାରିବ, ଏଇଟା ରିଟର୍ନ ହେଇପାରିବ, ଆଉ କୋଉଟା ବି ରିଟର୍ନ ହେଇପାରିବନି। ଓନ୍ଲି ଏଇଟା ରିଟର୍ନ ହେଇପାରିବ, ସେ ବ୍ୟାମ୍ବୁ ଷ୍ଟିକ୍ଟା ରିଟର୍ନ ହେଇପାରିବ, ଆଉ ଏଇଟା ଏକ୍ସଚେଞ୍ଜ ଓନ୍ଲି ହେଇପାରିବ। ଦେ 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 ଦେ। ଗମଲାଟା ହେଲା, ମେଟାଲିକ ଗମଲାଟା ଭଲ ହେଇଛି। ଯଦି ବାସ୍ ରହିଥାନ୍ତା ଯୋଉ ସେରାମିକର, ଢିଅ କରିଦେଇଥାନ୍ତା। ହଁ, ଏଥିରେ ହଁ, ତୁ ପିଇଦେ, ଚା ପିଇଦେ। ହଁ। ଆରେ ରା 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 ରା।
ଖାଇବା ପକଉନି ରେ। ସେଇଟା ରଖ ନା, ଏଇଟା ରଖିଲେ ଭଲ ଲାଗିବ।
ଏମିତି ରଖିଦବୁ ବୋଲେ ଭଲ ଲାଗିବ, ହେଲା। ତ ଏଇଟା ପଡିଛି ମତେ 468, ହେଲା। ଏଇଟା ଖାସ କରି ଏ ବାସଟା ବେଶ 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 ବାସ୍। ଆଉ ବାସ୍ ହେଲେ ହିନ୍ଦୀରେ କହିଦଉଛି ବାସ୍ କହିକିରି ବେଶ। ତ ଏଇଟା ମତେ ପଡିଛି 400 ସମଥିଙ୍ଗ। ବାସ୍, ଚାଲନ୍ତୁ, ମୁଁ ଏତିକି ନେଇକି ଆସିଛି। ସବୁ କୋଉଟା କେମିତି ଲାଗିଲା କହିବେ, ଯୋଉଟା ଭଲ ଲାଗିବ ରଖିବା। ଯଦି ଭଲ ଲାଗେ ଆପଣମାନଙ୍କୁ କୋଉଟା ୟା ଭିତରୁ, ତାହେଲେ ମୁଁ ୟାର ସବୁ ଲିଙ୍କ ଗୁଡ଼ା ପ୍ରୋଭାଇଡ କରିଦେବି।
ଚାଲନ୍ତୁ, ମୁଁ ସେଟିଂ କରିଦିଏ, ସେଟିଂ ଫିଟିଂ ସବୁ, ସେଟିଂ ସାଟିଂ ସବୁ କରିଦିଏ। ତାପରେ ଆପଣ ରହ, କାହିଁକି କ'ଣ କରୁଛୁ? କ'ଣ କାମରେ ଆସିବ?
ମୁଁ କଣ ନେବି?
ତୁ ନେ, ଏଇଟା ଥାଉ, ଏଇଟା ମତେ ବଡ଼ଟା ଦେଇଦେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁ ସେଟିଂ କରିକିରି କଥା ହଉଛି, ହେଲା? ଚାଲନ୍ତୁ।
ମତେ ତ ଏଇଟା ଦରକାର।
ସୋ ଯାହା ସବୁ ଡେକୋରେସନ୍ ପାଇଁ ସାମାନ ଆଣିଛି, କେମିତି ଲାଗିଲା କହିବେ। ଏଇଟା ହେଉଛି ଜୋତା ଷ୍ଟାଣ୍ଡଟା, ଯେଉଁଟାକି ମୋତେ ପାଖାପାଖି କେତେ ପଡ଼ିଥିଲା, 200 ପରେ ପଡ଼ିଥିଲା। ଏଇଟା ମିଶୋରୁ ହିଁ ନେଇକି ଆସିଥିଲି। ଆକ୍ଚୁଆଲି ରଖିଲା ପରେ, ୟୁଜ୍ କଲା ପରେ, କେତେ ଦିନ ଗଲା ପରେ ହିଁ ଜଣାପଡ଼ିବ। ଏବେ ତ ନୂଆ ଜିନିଷଟା, ତ ଜଣାପଡ଼ିବନି। ତଥାପି ପ୍ରାଇସ୍ ୱାଇଜ୍ ଓକେ ଓକେ ଥିଲା। ତ ଆପଣ ଚାହିଁଲେ ଆଣିପାରିବେ। ଆଉ ଫ୍ଲିପକାର୍ଟରୁ ଯେଉଁଟା ଯେଉଁଟା ନେଇକି ଆସିଛି, ମୁଁ ଟ୍ୟାଗ୍ କରିଦେବି। ଆପଣ ଡିସ୍କ୍ରିପ୍ସନ୍ ଯାଇ ଚେକ୍ କଲେ ମୁଁ ଟ୍ୟାଗ୍ କରିଥିବି ଯେଉଁ ପ୍ରଡ଼କ୍ଟଟା, ଆପଣ ସିଧା ଯାଇକି ପହଞ୍ଚିଯିବେ। ମୁଁ ଯେଉଁଟା ଯେଉଁଟା ଏବେ ପରଚେଜ୍ କରିଛି, ଆଉ ଭଲ ଲାଗିଲେ ନିହାତି ଭାବରେ ପରଚେଜ୍ କରିକି ନେଇକି ଆସନ୍ତୁ। ତ ଚାଲନ୍ତୁ, ଜୋତା ଷ୍ଟାଣ୍ଡ କେମିତି ଲାଗୁଛି କହିବେ।
ତ ଚେକ୍ କରୁଛି ସାଙ୍ଗମାନେ, ଏଇଟା ରହିବ ନା ନାହିଁ
ଦେଖନ୍ତୁ।
ତୁ କଣ
କହିଲେ ମୁଁ ରିଟର୍ନ କରି ନହେଲେ ରଖିଲି କହି ଏଇଟା ଚେକ୍ କରୁଛି, ହେଲା।
ଏଇଟା ଟିକେ ଛୋଟ ହେଇଯାଉଛି।
ଆଡ଼େ ଆଗକୁ ଆଣୁନୁ, ଇଏ ଟିକେ ଆଣେ। ହଁ।
ତୁ କୋଉଠି?
ହେଲା। ସୋ ସାଙ୍ଗମାନେ, ଏଇଠି ଷ୍ଟାଣ୍ଡଟା ରହିଲା। ଫିଲହାଲ ପାଇଁ ତ ଭଲ ଦେଖାହେଉଛି। ଏଇଟା ଖାଲି ଡେଲି ୟୁଜ୍ ଜାଗା ହେଲା, କୁଆଡ଼େ ଗଲା ହେଲେ। ଆହୁରି ଗୋଟେ ସ୍ପେସ୍ଟେ ବଞ୍ଚିଲା ଯେ ଦୁଷ୍ଟୁ କହୁଛି କି ଆଇଲେ ରଖିଦେ। ମୁଁ କହିଲି କି ଆଇଲେ କାହା ପାଇଁ ହବ ସ୍ପେସ୍? ମୁଁ କହିଲି ଆମ ଘର ଲୋକ ପାଇଁ ଏତିକି ହବ ସ୍ପେସ୍, ହେଲା। ଆଉ ଭଲ ଭଲ ଯା ତ ମୁଁ ସେ ଭିତରେ ରଖିଛି, କିନ୍ତୁ ଏଇଠି ଯେତିକି ଡେଲି ୟୁଜ୍ କରିବାକୁ ଥିବ, ଏଇଟା ଫଟିକିନା ଆଇବ, ପିନ୍ଧିକିରି ଆଉଥରେ ଏଇଟା ଥୋଇବା ପାଇଁ ଏଇଟା ଆଣିଛି ଏଇଟା, ହେଲା। ଆଉ ଭଲ ଜାଗା ତ ମୁଁ ଏ ଭିତରେ ରଖିଥାଏ। ଏଠି ୟାର ଭିତରେ ଅଛି, ହେଲା। ତା ତଳକୁ ସବୁ ଯାକ ଅଛି ଭଲ ଗୁଡ଼ା ସବୁ।
ହ୍ୟାଣ୍ଡେଲ କରିପାରିବ?
ଦେଖିବା। ହେଲା।
ହଁ।
ଭଲ ଦେଖାଗଲା। ସୋ ସାଙ୍ଗମାନେ, କେମିତି ଦେଖାଯାଉଛି କହିବେ, ହେଲା। ହେଲା। ସେ ବାମ୍ବୁ ଷ୍ଟିକ୍ଟା ଧରିକା ଦୁଷ୍ଟୁ।
କୋଉଠି ଅଛି?
ସେ ବାମ୍ବୁ ଷ୍ଟିକ୍ଟା।
କୋଉଠି ଅଛି?
ସୋ ଭେରି ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ହେଇଯାଇଥିଲା ସନ୍ଧ୍ୟାର ସମୟ। ତ ମୁଁ କହିଲି, ଦୁଷ୍ଟୁ ଯାଉନୁ, ଆଜି ତୁ ସନ୍ଧ୍ୟା ଦେଇଦେବୁ। ତ ଦୁଷ୍ଟୁ ଆଜି ଆସିକି ସନ୍ଧ୍ୟା ଦେଇଦେଉଛି ଏଠି। ଆଉ ତା ପଛରେ ପଛରେ ସିଏ ଯେଉଁପଟେ, ମାନେ ଦୁଷ୍ଟୁ ଯେଉଁପଟେ, ତା ଭାଇ ସେପଟେ ପଛରେ ପଛରେ ଲାଙ୍ଗଡ଼ ଝଗଡ଼ା ଝାଟି। ଘରେ ରହିଲେ ମାନେ, ଘରକୁ ଆସିଲା ମାନେ ଦୁଷ୍ଟୁ ସ୍କୁଲରୁ ମୁଣ୍ଡ ଖରାପ କରିଦେଉଛନ୍ତି। ଦୁଇ ଜଣ ଯାକ ମିଶିକି ବାଇଆ କରେଇ ଦେଉଛନ୍ତି। ତ ଏଇଠି ବସିକି ଏବେ ସନ୍ଧ୍ୟା ଦେଉଛନ୍ତି ଆଉ ମୁଣ୍ଡିଆ ମାରୁଛନ୍ତି, ଠାକୁରଙ୍କୁ ଆଶୀର୍ବାଦ ନେଉଛନ୍ତି। ଦିଦି ତାର ଧୂପକାଠି ବୁଲଉଥିଲା ନା, ତ ୟାର ମଧ୍ୟ ଚାଲିଥିଲା କି ମୁଁ ମଧ୍ୟ ଧୂପକାଠି ବୁଲେଇବି କହିକି। ତ ସେଥିଲାଗି କାନ୍ଦ ତାର, ମୋତେ ହେଲେ ଦେ, ମୁଁ ହେଲେ ଧୂପକାଠି ବୁଲେଇବି କହିକି ତାର ଚାଲିଥିଲା। ତାପରେ ଆଉ ଟିକେ ପରେ ଯାଇକି ଆଉଥରେ ମା ଥିଲେ ଖାଉନି ନନଭେଜ୍, ଘରକୁ ଅଣା ହେଇପାରୁନି, ତ ମା ରାଗି ଯାଉଛନ୍ତି। ତ ସେଥିଲାଗି କହିକି ମା ପଳେଇଲେ କହିକି ଯାଇକି ଧରି ପଳେଇ ଆସି ଏବେ ଅଣ୍ଡା ରୋଲ୍ ମୋ ପାଇଁ ଗୋଟେ ଆଉ ଚିକେନ୍ ପକୋଡ଼ା। ଆଉ ସାୟୁ ପୁରା ଖଟଟା ଯାହା କରିଦେଇଥିଲା ସବୁ ଆଉଥରେ ବାହାର କରି ଝାଡ଼ା ଝାଡ଼ି କରି ସବୁ ଧୋଇବାକୁ ଆଉଥରେ ୱାସିଂରେ ପକେଇଲି। ମୁଁ କହିଲି ତଳେ ବସିକିରି ଏଥର ଖାଉଥାଅ, ଜୁଆର ମୁଣ୍ଡିଆ ତମ ଦୁଇଟାକୁ, ତମେ ଯାହା ସବୁ ବୋଳୁଛ କରୁଛ କହିବାକୁ ନୁହଁ। ଦୁଷ୍ଟୁ କିଛି କରୁନି, ସେ ତ ତାରା ବସିକି ଆରାମରେ ଖାଉଛି, କିନ୍ତୁ ଇଏ ପିଲାଟା ଶୁଣୁଛି କି? ଇଏ ତ ଖାଲି ଗନ୍ଧିଆ କରୁଛି।
କଣ ପାଇଁ ଜୋର କହି ଧୀରେ କହି? ତୁ କଣ ବୁଢା ହେଲା ଯାଏଁ ଏ ବି ଟୁ ଜେଡ୍ ଶିଖୁଥିବୁ କି?
ଏବେ ପଢ଼ିବାକୁ ବସିଛି। ୟାର ଡ୍ରାମା ଶୁଣନ୍ତୁ ଖାଲି, ସାୟୁର କେତେ ଡ୍ରାମା ଷ୍ଟାର୍ଟ ହେବ ଆଉ କେମିତି ସବୁ ଆକ୍ସନ୍ ରିଆକ୍ସନ୍ ସବୁ ଦେଖେଇବ ସେ ଏବେ।
ଗୋଟେ ଆଡ଼ି ମାଡ଼ ଖାଉଛନ୍ତି। ପାଠ ପଢିବାର ଆଉନି, ଖାଲି କାଁ କାଁ ଶିଖୁଛି। ବୁଢା ହେଲେ ଏଠୁ ସେଠୁ ଶିଖୁ, ବୁଢା ହେଲା ଭିତରେ ହେଇଯାଇଥିବ। ଆଁ, କାନ୍ଦ ବନ୍ଦ, କାନ୍ଦ ବନ୍ଦ, ମାଡ଼ ଖାଉ କି ଆଉ? କାନ୍ଦ ବନ୍ଦ, ଲୁହ ପୋଛେ, ଲୁହ ପୋଛେ, ଲୁହ ପୋଛେ, ବାସ୍। ତୋତେ ଡ୍ରାମାରେ କାମାରେ ତୋତେ ଅସ୍ଥିର କରୁଛୁ, ହେଲା। ହଁ, କହ ଏ। ହଁ, ଲୁହ ପୋଛେ, ଲୁହ ପୋଛେ, ଫାଷ୍ଟ ଲୁହ ପୋଛେ, ଲୁହ ପୋଛେ। ଉ କୁଆଡ଼େ ଆଇଲା? ଏ ପରେ ଉ କୁଆଡ଼େ ଆଇଲା ଏଠି? କହ, ଏ କହ। ହଁ। ଇ ପରେ ଏଫ, ଇ ପରେ ଏଫ। ହଁ, ଇ, ହଁ, ଏଫ, ହଁ।
H.
I K.
ହଁ। K L.
L.
ହଁ।
M.
M N.
L O.
ହଁ।
P U.
R.
R.
S.
S.
T.
T.
U.
U.
B.
B.
W.
H.
ହଁ।
D.
Y.
Y.
Z.
Z.
ବୁଢ଼ା ହେଲା ଶିଖୁ ମା। କିଛି ଗୋଟେ ଆଇଆଉ ନାହିଁ, ଖାଲି ରଙ୍ଗ ଦେଖାଉଛ। ତଳୁ ହେଲାଣି ଦରବୁଢ଼ା ହେଲା ଯାଇ ଖାଲି ଯେତା ଏକା ଶିଖୁ, ତୁ ଆଡୁ ଜେଡ ଶିଖିବାର ଲାଉନି। ମୂର୍ଖ ଗବଗାଣ୍ଡୁ। ନାଇଁ, ଗୁଡ୍ ବୟ ନା। ଆଉ ଥରେ ଶିଖିଦା ନା। ହସ। ତୁ ବାଇଆଟା ମ। ହଁ, ଚାଲ, ଆଉ ଥରେ ଶିଖିବା ଚାଲ। ଏପଟେ କାନ୍ଦ, ସେପଟେ ହସ, ଦେଖୁଛନ୍ତି ନା ତାର ରିଆକ୍ସନଟା କେଉଁ ପ୍ରକାର? ୟାର କ'ଣ କହିବ ଏଇ ଛୁଆକୁ। ତ ଏମିତି ଭାବରେ ଦେଖନ୍ତୁ, ଆପଣମାନଙ୍କ ସହିତ ଆଜିର ଭିଡ଼ିଓଟା ପୁରା ସେୟାର କଲି ସକାଳରୁ ଆଜି ରାତି ପର୍ଯ୍ୟନ୍ତ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ତଥାପି ଭିଡ଼ିଓକୁ ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, କାହା ପାଇଁ ୱେଟ୍ କରୁଛନ୍ତି? କରିଦିଅନ୍ତୁ, ପ୍ଲିଜ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ରହିଲି, ମିଶିବା ଆପଣ ନୂଆ ଭିଡ଼ିଓରେ। ବାଏ।